ଲୂକ ଲିଖିତ ସୁସମାଚାରରୁ ପାଠ, 17 ଅଧ୍ୟାୟ 20ରୁ 25 ପଦ ପର୍ଯ୍ୟନ୍ତ। ଫାରିସୀମାନେ ଯୀଶୁଙ୍କୁ ପଚାରିଲେ, ପରମେଶ୍ୱରଙ୍କ ରାଜ୍ୟ କେବେ ଆସିବ? ଯୀଶୁ ଉତ୍ତର ଦେଲେ, ପରମେଶ୍ୱରଙ୍କ ରାଜ୍ୟ ଦୃଶ୍ୟମାନ ଭାବେ ଆସେ ନାହିଁ। ଏହା ଏଠାରେ ଅଛି କିମ୍ବା ସେଠାରେ ଅଛି ବୋଲି କେହି କହିପାରିବ ନାହିଁ। କାରଣ ପରମେଶ୍ୱରଙ୍କ ରାଜ୍ୟ ବାସ୍ତବରେ ତୁମମାନଙ୍କ ମଧ୍ୟରେ ଅଛି। ତା ଉପରେ ସେ ଶିଷ୍ୟମାନଙ୍କୁ କହିଲେ, ଦିନ ଆସୁଛି ଯେବେ ତୁମେମାନେ ମନୁଷ୍ୟପୁତ୍ରଙ୍କ ଦିନଗୁଡ଼ିକ ମଧ୍ୟରୁ ଅନ୍ତତଃ ଗୋଟିଏ ଦିନ ଦେଖିବାକୁ ଇଚ୍ଛା କରିବ, କିନ୍ତୁ ଦେଖିପାରିବ ନାହିଁ। ଲୋକେ ତୁମକୁ କହିବେ, ଏଠାରେ ଦେଖ କିମ୍ବା ସେଠାରେ ଦେଖ, କିନ୍ତୁ ତୁମେମାନେ ସେମାନଙ୍କୁ ଶୁଣ ନାହିଁ କିମ୍ବା ତାଙ୍କର ଅନୁଗମନ କର ନାହିଁ। କାରଣ ବିଜୁଳି ଯେପରି ଏକ ପ୍ରାନ୍ତରୁ ଅନ୍ୟ ପ୍ରାନ୍ତ ପର୍ଯ୍ୟନ୍ତ ଆକାଶକୁ ଆଲୋକିତ କରେ, ମନୁଷ୍ୟପୁତ୍ର ତାଙ୍କର ଆସିବା ଦିନରେ ସେହିପରି ପ୍ରକାଶିତ ହେବେ। କିନ୍ତୁ ପ୍ରଥମେ ତାଙ୍କୁ ବହୁ ନିର୍ଯାତନା ଭୋଗ କରିବାକୁ ହେବ ଏବଂ ସେ ଏହି ଯୁଗର ଲୋକମାନଙ୍କ ଦ୍ୱାରା ପ୍ରତ୍ୟାଖ୍ୟାତ ହେବେ। ପ୍ରଭୁଙ୍କର ସୁସମାଚାର।